ପଏଜନିଂ, ଖାଦ୍ୟ ବିଷ ପ୍ରକ୍ରିୟାକରଣ ହେଇଥିବାର ଲାଗୁଛି।
ସାର୍, ପାରିବାରିକ
ମାର୍କେଟରୁ_ଶାଗ_ଖାଇ ପରିବାର ଦୁଇ ପୁଅ ସହିତ ମାର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲାର ଅସନବଣିଆ ଗ୍ରାମର ଅନ୍ତର୍ଜାମୀ ସାହୁଙ୍କ ପରିବାରର ଦୁଇ ପୁଅ ସହିତ ମା ମୃତ୍ୟୁ ହୋଇଥିବା ବର୍ତ୍ତମାନର ବଡ଼ ଖବର। ଘଟଣାରୁ ପ୍ରକାଶ ଯେ ରବିବାର ଦିନ କଣ୍ଟାବଣିଆ ମାର୍କେଟରୁ_ଶାଗ କିଣି ଆଣି ଖାଇବା ସହିତ ଘରେ ଚିକେନ୍ ଖାଇ ଶୋଇପଡ଼ିଥିଲେ। ଦୁଇ ପୁଅ ମା ଚିକେନ୍ ନ ଖାଇ ରାତି 10ଟାରେ ଶାଗ ଖାଇ ଶୋଇପଡ଼ିଥିଲେ। ବାପା ଆସି ଦେଖିବା ବେଳକୁ ତିନି ଜଣ ବାନ୍ତି କରି ବେଡ୍ରେ ପଡ଼ି ରହିଥିବା ଦେଖି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଦୁଇ ପୁଅ ସହିତ ମାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବିଷାକ୍ତ ଶାଗ ଖାଇ ମୃତ୍ୟୁ ବୋଲି ସନ୍ଦେହ କରାଯାଉଛି। ପୁଅ ଭରତ ସାହୁ ବୟସ 30 ବର୍ଷ, ମଝିଆ ପୁଅ ଲିଟୁ ସାହୁ ବୟସ 21 ବର୍ଷ ଏବଂ ମା ଗୋଲାପ ସାହୁ ବୟସ 60 ବୟସଙ୍କର ମୃତ୍ୟୁ ଘଟିଛି। ରାତିରେ ଦୁଇ ପୁଅ ଚିକେନ୍ ସହିତ ଶାଗ ଖାଇଥିବା ବେଳେ ମା ଖାଲି ଶାଗ ଖାଇ ଶୋଇଥିଲେ। ରାତିରେ 10ଟାରେ ଶାଗ ଖାଇ ମୃତ୍ୟୁ ହୋଇଥିବା ବର୍ତ୍ତମାନର ବିଶେଷ ସୂତ୍ରରୁ ଜଣାପଡ଼ୁଛି। Bureau report, Angul TV.
ଆଜ୍ଞା, କ'ଣ କହିବେ? ତିନି ଜଣ ମୃତ୍ୟୁ ହୋଇଛନ୍ତି, କ'ଣ କ'ଣ ଘଟଣା ପ୍ରକୃତରେ କ'ଣ ହେଇଛି?
ଆଜି ସକାଳ 8:30 ସମୟରେ ଆମର DHH Angul ହସ୍ପିଟାଲରେ ତିନି ଜଣ, ସେଥିରୁ ଜଣେ ସ୍ତ୍ରୀ ଲୋକ ଆଉ ଦୁଇ ଜଣ ପୁରୁଷ ଲୋକ, ଗୋଟେ ମା ଆଉ ଦୁଇ ପୁଅ ଆମର ହସ୍ପିଟାଲରେ ମୃତ୍ୟୁ ଅବସ୍ଥାରେ ମାନେ ଆସିଲେ, ରିସିଭ୍ ହେଲା, ରିସିଭ୍ ଡେଟ୍, ତା ମାନେ ରିସିଭ୍ ଡେଟ୍ ହିସାବରେ ଆମେ ତାକୁ ରଖିଲୁ। ବର୍ତ୍ତମାନ ଆମର ପୁଲିସ ଇନକ୍ୱେଷ୍ଟ ହେବ। ପୁଲିସ ଇନକ୍ୱେଷ୍ଟ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ଯିବେ। ପୋଷ୍ଟମର୍ଟମ୍ ହେଲା ପରେ ତାର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ପ୍ରାଥମିକ
ବର୍ତ୍ତମାନ ସାର୍, ପ୍ରାଥମିକ ହିସାବରେ କ'ଣ?
ବର୍ତ୍ତମାନ ପ୍ରାରମ୍ଭିକ ଇଏ ହିସାବରେ ସେମିତି ତ କିଛି କହିହେବନି, କିନ୍ତୁ ଯେହେତୁ ତାଙ୍କର ଘରର ଅନ୍ୟ ଲୋକଙ୍କର ସେମିତି ପେଟ କାଟିବା ଆଉ ବାନ୍ତି ହେବା ସିମ୍ପଟମ୍ସ ବିଷୟରେ ଆମେ କିଛି ଶୁଣିବାକୁ ପାଉଛୁ।
ସାର୍, ସେମାନେ କ'ଣ ପ୍ରକାଶ କରିଛନ୍ତି?
ଯେ ସେମାନେ କିନ୍ତୁ ସେମାନେ ଆସିନାହାନ୍ତି ଆମ ହସ୍ପିଟାଲକୁ, କିନ୍ତୁ ଶୁଣିବାକୁ ମିଳୁଛି। ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଫୁଡ୍ ପଏଜନିଂ, ଖାଦ୍ୟ ବିଷ ପ୍ରକ୍ରିୟାକରଣ ହେଇଥିବାର ଲାଗୁଛି।
ସାର୍, ପାରିବାରିକ ଲୋକ ତ ଆପଣଙ୍କ ସାଙ୍ଗେ ଯୋଗାଯୋଗ ନିହାତି କରିଥିବେ, କ'ଣ ହେଇଛି?
ପାରିବାରିକ ଲୋକ ଏପର୍ଯ୍ୟନ୍ତ ମୋ ସାଙ୍ଗରେ କେହି ଯୋଗାଯୋଗ କରିନାହାନ୍ତି। ଆମେ ଆମର ସେଇଥିପାଇଁ ଆମେ ପୋଷ୍ଟମର୍ଟମ୍ ଉପରେ ବେଶୀ ଗୁରୁତ୍ୱ ଦେଉଛୁ, କାହିଁକିନା ପୋଷ୍ଟମର୍ଟମ୍ ପୂର୍ବରୁ କାରଣ, ମୃତ୍ୟୁର କାରଣ ବିଷୟରେ କହିବାଟା ବି ଠିକ୍ ହେବନି। ପ୍ରାରମ୍ଭିକ ଯାହା ଲାଗୁଛି ସେଇଆ, କିନ୍ତୁ ପୋଷ୍ଟମର୍ଟମ୍ ପରେ ପ୍ରକୃତ କାରଣ ତାର ଜଣାପଡ଼ିବ।